ତ ଗାଇସ୍, ଦେଖନ୍ତୁ କେତେ ବ୍ୟୁଟିଫୁଲ
ଲାଗିଛି ଗାଇସ୍। ତ ଗାଇସ୍, ଭିତରେ ଯେହେତୁ ଦେଖିପାରିଲେ ଏମିତି କିଛି ରହିଛି। ମେଢ଼ ନମ୍ବର 2। ତ ଚାଲନ୍ତୁ ଯିବା, କେମିତି କ'ଣ ଦେଖ ସେପଟେ। ହେଇଛି ଭିତରେ। ତ ଗାଇସ୍, ଚାଲନ୍ତୁ ଆଉ ଟିକେ ଆଗକୁ ଦେଖିବା, ଆଉ ଟିକେ ବଡ଼ ମେଢ଼ ରହିଛି। ତ ଚାଲନ୍ତୁ। ତ ଗାଇସ୍, ଏ ଦେଖିପାରୁଥିବେ ଆଉ ଏକ ମେଢ଼, ଯାହାକି ଏଇଟା ଆମର ଥିଲା କାଶୀପୁର ମୁଣ୍ଡୁଆ। ତ କାଶୀପୁର ମୁଣ୍ଡୁଆର ମେଢ଼ ଦେଖିପାରୁଥିବେ। Welcome to my Sarojit Sabita Express YouTube channel. ତ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖିପାରୁଥିବେ ଲାଇଟ୍ରେ। ତ ନାଇଟ୍ ଭ୍ୟୁ କେମିତି ଅଛି, ମା ଗଜଲକ୍ଷ୍ମୀଙ୍କ ପୂଜା। ତ ବର୍ଷା ଗାଇଜ୍ ଆଭେଲେବୁଲ୍। ତ ଦେଖିପାରୁଥିବେ ରାସ୍ତାରେ କେତେ ପାଣି। ତ ଗାଇସ୍, ବର୍ତ୍ତମାନ ଏମିତି କିଛି ଭ୍ୟୁ ରହୁଛି ଏଠି। ଏଟା ମେଢ଼ ଏଠି ହେଇଛି, ଦେଖିପାରୁଥିବେ ସାମ୍ନାରେ। ଏବେ ଯିବା ପରେ ଆମର ସେପଟେ ବି ଏମିତି କିଛି ରହିଛି। ସେତିକି ରେଲିଂ ଅଛି। ତ ଗାଇସ୍, ସିଆଡ଼େ ଯିବାନି, ତ ଚାଲନ୍ତୁ ମେଢ଼ ଦେଖିବା। ତ ଗାଇସ୍, ବର୍ତ୍ତମାନ ଭିତରେ ଏଣ୍ଟ୍ରି କରିବା। ତ ଭିତରର ଏଣ୍ଟ୍ରି କେମିତି ରହିଛି ଦେଖିବା। ତ ଗାଇସ୍, ଏମିତି କିଛି ରହିଛି, କେମିତି ରହିଛି ଦେଖିବା। ତ ଗାଇସ୍, ଦେଖନ୍ତୁ କେତେ ଭିଡ଼ ଲାଗିଛି ଭାଇ।
ତ ଗାଇସ୍, ଆପଣମାନେ ତ ଦେଖିଲେ ତ ଭିତରର ଡେକୋରେଟ୍ ୱିଥ୍ ମା ଗଜଲକ୍ଷ୍ମୀକୁ। ତ କେମିତି କ'ଣ ଡେକୋରେଟ୍ ହୋଇଛି, ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ମତାମତ ରଖିବେ।
ଗାଇସ୍, ଏ ଦେଖିପାରୁଥିବେ ଏମିତି କିଛି ମେଢ଼ ରହିଛି। ତ ଆଗରେ ଆହୁରି ଏମିତି ବହୁତ ବଡ଼ ମେଢ଼ ରହିଛି। ତ ସେ ମେଢ଼ କ'ଣ ରହିଛି ତ ଭିତରେ ଦେଖିପାରୁଥିବେ ଏମିତି ମେଢ଼ ରହିଛି। ଏଇଟା ଥିଲା ଆମ ପ୍ରଥମ ମେଢ଼ ନରଣପୁର ପାଖ। ତ ଦେଖିବା ଆଗରେ ଏମିତି ଆହୁରି ମେଢ଼ ରହିଛି। ତ ନାଇଟ୍ ଭ୍ୟୁ କେତେ ସୁନ୍ଦର। ତ ଚାରିଆଡ଼େ ଖାଲି ଲାଇଟ୍ର ଡେକୋରେଟ୍। ତ ଚାଲନ୍ତୁ, ଏଠି ଥିଲା ମୋ ଗାଡ଼ି, କିଛି ଆଉ ରହିଛି ମେଢ଼ ନମ୍ବର 2। ତ ଚାଲନ୍ତୁ ଯିବା, କେମିତି କ'ଣ ଦେଖ। ସେପଟେ ବହୁତ କିଛି ଚାଲିଛି। ତ ବର୍ଷା ଗାଈ ଛାଡ଼ୁନାହିଁ ଟୋଟାଲି। ତ କିଛି ସମୟ ପରେ ଏମିତି ବର୍ଷା ଦଉଛି। ତ ଚାଲନ୍ତୁ ତଥାପି ଦେଖିବା କେମିତି ରହିଛି।
ଥିଲା ସେକେଣ୍ଡ ନମ୍ବର ମେଢ଼। ତ ଦେଖିଥିବେ, ଏମିତି କିଛି ମେଢ଼ର ରହିଛି, ଲାଇଟ୍ ଡେକୋରେଟ୍। ତ ଗାଇଜ, ଇଏ ଥିଲା ସେକେଣ୍ଡ ନମ୍ବର ମେଢ଼, ଯାହାକି ଛୋଟ, ତ ବହୁତ ଟିକେ ଛୋଟ ମେଢ଼। ତ ତଥାପି ବହୁତ ସାରା ଭଲ ଡେକୋରେଟ୍ ହେଇଛି ଭିତରେ। ତ ଭାଇ, ଚାଲନ୍ତୁ ଆଉ ଟିକେ ଆଗକୁ ଦେଖିବା, ଆଉ ଟିକେ ବଡ଼ ମେଢ଼ ରହିଛି। ତ ଚାଲନ୍ତୁ। ତ ଭାଇ, ସିଏ ଦେଖିପାରୁଥିବେ ଆଉ ଏକ ମେଢ଼, ଯାହାକି ଏଇଟା ଆମର ଥିଲା କାଶୀପୁର ମୁଣ୍ଡୁଆ। ତ କାଶୀପୁର ମୁଣ୍ଡୁଆର ମେଢ଼ ଦେଖିପାରୁଥିବେ କେମିତି ରହିଛି। ତ ଚାଲ, ତ କାଶୀପୁର ମୁଣ୍ଡୁଆ ବର୍ତ୍ତମାନ। ତ ଇଏ ଗୋଟେ ଥିଲା ବଡ଼ ମେଢ଼। ତ ଦେଖନ୍ତୁ, ଚାଲ ଦେଖିବା ଲାଇଟ୍ ଡେକୋରେଟ୍। ତ ଆପଣମାନେ ଦେଖିଥିବେ, ପ୍ରାୟ ମେଢ଼ରେ ଏମିତି ହିଁ ଡେକୋରେଟ୍ ରହିଛି। ତ
ତ ଗାଇସ୍, ଆପଣମାନେ ତ ଦେଖିଲେ ଯେଉଁ ମେଢ଼ ଆମ କାଶୀପୁର ମଣ୍ଡୁଆ କେନ୍ଦୁଝର। ତ ଏଇ ମେଢ଼ଟି କେତେ ସୁନ୍ଦର, ତ ମାନେ କ'ଣ ତା ସଜସାଜ ୱିଥ୍ ଲାଇଟ୍ ଡେକୋରେଟ୍, ତ ବହୁତ ସୁନ୍ଦର। ତ ଚାଲନ୍ତୁ, ଏମିତି ଆଉ ଏକ ମେଢ଼ ରହିଛି ଯାହାକି ଆମ କେନ୍ଦୁଝର ପାଖ, ଯାହାକି ଆମ ମା ଲକ୍ଷ୍ମୀଙ୍କ ମନ୍ଦିର। ତ ସିଏ ମେଢ଼ ନୁହଁ, ପ୍ରାୟ ପ୍ରସିଦ୍ଧ ମନ୍ଦିର। ତ ସେହି ମନ୍ଦିରରେ ଦେଖିବା କେମିତି କ'ଣ ସଜସାଜ ରହିଛି। ତ ପ୍ରାୟ ବାହାର ସାଇଡ଼୍ ତ ବହୁତ ସୁନ୍ଦର ଡେକୋରେଟ୍ ହୋଇଛି।
4 ନମ୍ବର ମେଢ଼।
ଚାଲ।
ତ ଏବେ ମୁଁ ଆସି ବର୍ତ୍ତମାନ କେନ୍ଦୁଝରରେ। ତ କେନ୍ଦୁଝରର ମେଢ଼ ଦେଖିବା କେମିତି କ'ଣ ହୋଇଛି। ତ ଲାଇଟ୍ ତ ଡେକୋରେଟ୍ ଆପଣ ଦେଖ, ଲାଇଟ୍ର ଡେକୋରେଟ୍। ଚାଲନ୍ତୁ ଭିତରେ ଯାଇ ଦେଖିବା।
ମା ଗଜଲକ୍ଷ୍ମୀଙ୍କ ଦର୍ଶନ ସହିତ ମେଢ଼ ବୁଲା ମଧ୍ୟ ହେଇଗଲା। ତ ଏମିତି କିଛି ଭିଉ ରହିଥିଲା, ଦେଖିଲେ ମୁଁ ପ୍ରାୟ ଚାରିଟା ମେଢ଼ ଦେଖିଲି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଏଇଠି ରଖିବା, କାହିଁକିନା ବହୁତ ଲଙ୍ଗ ହେଇଗଲାଣି। ତ ଗାଇଜ୍, ଭିଡ଼ିଓ ଭଲ ହେଇଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଜି ପାଇଁ ରହୁଛି, ବାଏ।